ଦେଖିଲୁ ରିଙ୍ଗଟୋନ ଚେଞ୍ଜ। ମାଉସୀ, ମୁଁ ପରା ଡ୍ରାଇଭର। ହଁ, ହେଇଥା, ସିଆଡେ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ଡ୍ରାଇଭର, ସିଆଡେ ଯା।
ସେଲ୍ଫି ନେବାର ଅଛି।
To Anandpur. Come Papu Mond, come to the Papu Pam Pam. बहुत मजा आ रहा है।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାହାର ଯାଇଛୁ ଆମେ। ବର୍ତ୍ତମାନ ଆମେ ଯାଉଛୁ ଆନନ୍ଦପୁର ମହୋତ୍ସବ ଦେଖିବା ନାଇଁ। ଦେଖା ହବ ସେଠି ଗଲା ପରେ। ଆଉ ଏଇଠି ତ ଆମର ମୁଁ ଅପେକ୍ଷା କରିଛି ବାପିକୁ, ସେ ଆସିନି ଏପର୍ଯ୍ୟନ୍ତ। ସେ ଆସି ସାରୁ, ଆସିଲେ ଯିବୁ ଆଉ। ଠିକ ଅଛି, ଯାଇଛି, ଏପର୍ଯ୍ୟନ୍ତ ଆସିନି। ଗୋଟେ ଚିଙ୍ଗଡ଼ା ଛୁଆଟାକୁ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ଆନନ୍ଦପୁର ମହୋତ୍ସବ ଦେଖିବା ଲାଗି। ଠିକ ଅଛି, ବାପି ଚଲାଉଛି ଗାଡ଼ି, ଦେଖ, ବାପି ହିରୋ ହିରୋ ଦେଖାଯାଉଛି। ପଛପଟେ ପାଣିଟା ପଡୁଛି। ଏଠି ଚେୟାର ପଡିଛି, ଟେବୁଲ ପଡିଛି। ଏଇଠି ଭଲ, ଏଇଠି ପାର୍କିଂ। ଯା, ପାର୍କିଂ କରିକି ଆ ଯା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ ମୋ ପଛପଟେ, ସେପଟେ ଉତ୍ସବ ହଉଛି, ଆମେ ଯାଇକି ଦେଖୁଛେ। ଠିକ ଅଛି, ଏଇଠି ଆମେ ପାର୍କିଂ ପାଖରେ ପହଞ୍ଚି ଯାଇଛୁ। ଏଠି ପାର୍କିଂ ଚାଲିଛି। ଆଉ ସେପଟେ ଦେଖିପାରୁଥିବେ ଆମର ବାପି, ସେ ପାର୍କିଂ କରିବାକୁ ଯାଉଛି। ବାଇକ୍ ସବୁ ଲାଇନରେ ଲାଗିଛି, ବହୁତ ବାଇକ୍ ଆସିଗଲାଣି। ଏଇଟା ପୁରା ଫୁଲ ହେଇଯିବ, ହେଲା କି? ମୁଁ ପୁରା ମାନେ ଏଇ ଗଛ ସବୁ ବଢିଆ ଦେଖାଯାଉଛି। ଦେଖ, ପଛପଟେ ଲାଇଟ୍ ଫାଇଟ୍ ପଡୁଛି। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ, ବାପି ତାର ଫୋନରେ କଥାବାର୍ତ୍ତା କରୁଛି। ହଉ, କିଛି ନାହିଁ। ଏପଟେ ଯାତ୍ରାରେ ପହଞ୍ଚି ଯାଇଛୁ, ଏବେ ଦେଖେଇବୁ ଆଉ କଣ କଣ ହଉଛି ସବୁ। ଦେଖାଯାଉଛନ୍ତି କି? କେଜାଣି, ଆଡ଼େ ଯିବା ଚାଲେ। ଆଡ଼େ ବେଲୁନ ଅଛି। ମତେ କିଛି ଜଣା ପଡୁନି କୋଉପଟେ ଅଛି ଷ୍ଟେଜ, ମୁଁ ଜାଣିପାରୁନି। ହେଲା, ଏଠି ମଥୁରା କେକ୍। ୟା କାଦ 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 ହେଲା ଏଠି କାଦ।
ଲୋକ କଳାକୁ ଆଦୃତ କରନ୍ତି।
ଏଠି ବହୁତ ବଢିଆ ବଢିଆ ଜିନିଷ ସବୁ ରହିଛି।
ଏବଂ ଏହି ମହୋତ୍ସବ ଯାହାର ବହୁ ମଧ୍ୟ ଉଦ୍ଦେଶ୍ୟ ରହିଛି, ମଞ୍ଚର ଆବଶ୍ୟକତା ହେଇଥାଏ। ସବୁଠୁ ଉତ୍କୃଷ୍ଟ ମଞ୍ଚ ଏଇ ମହୋତ୍ସବ ମଞ୍ଚ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ, ଅନ୍ୟାନ୍ୟ ଜିଲ୍ଲାରୁ, ଜିଲ୍ଲା ବାହାରୁ
I I, ଏପଟେ ଆ, ଏପଟେ ଆ, ଏପଟେ ଟିକେ ଦେଖେଇଦବା।
କିନ୍ତୁ
ପୁରା ମସ୍ତ ହେଇଛି, ପୁରା ଝାକାସ ବୋଲେ ତ ପୁରା ବୋବାଲ। ଏଠି ପାଣି ବାବା, ପାଣିରେ ବାବା ଡଙ୍ଗା ଜାହାଜ ଫାହାଜ ବସେଇଦେବେ ଏଇଠି। ଗୋଟେ ଡଙ୍ଗା ପଡିଛି ଏପଟେ, ହେଲା, ଠିକ ଅଛି। ଏପଟେ ରାମଦୋଳି ବାବା ଦେଖିପାରୁଥିବେ, ଏପଟେ ରାମଦୋଳି। ସେପଟେ ଛୋଟ ଛୁଆ ସବୁ ତାଙ୍କର। ସେପଟେ ଅଛି ବୋଧେ ଷ୍ଟେଜଟା, ଜଣା ପଡୁନି କିଛି ଷ୍ଟେଜଟା କୋଉ ପଟେ। ଏପଟେ ବେଲୁନ ଉଡୁଛି ଆକାଶରେ, ଠିକ ଅଛି। ଏପଟେ ତ ଛୋଟ ଛୁଆ ସବୁ ଖେଳୁଛନ୍ତି ଆଉ। ହଉ, ଠିକ ଅଛି। ଏଠି ଆମର ପୁଲିସ, ଠିକ ଅଛି। ହଉ, ଠିକ ଅଛି, ବଢିଆ ସବୁ।
ଏଇଟା ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ, ମୁଁ ଏଠି ଜମା ଖେଳିବିନି। କୁଆଡେ ଗଲୁ ବେ?
ଶୁଣିକି ନାଇଁ ମାଡ଼ ପଳେଇଲା।
ମୁଁ କଣ କରିବି କହ? ଏଠି ବ୍ରେକ୍ ଡ୍ୟାନ୍ସ ଖେଳିବାନି ଆମେ କେବେ।
ଖେଳିବା ଏଠି ଦୋଳି କହ।
ନାଇଁ ନାଇଁ ନାଇଁ, ଏଠି ଖେଳିବାର ନାହିଁ, ମୋ ବାନ୍ତି ହେଇଯାଏ ଏଠି। ଏଠି ଖେଳିବାନି, ଗୋଟେ ବଡ ଦୋଳିରେ ଖେଳିବା, ବଡ ଦୋଳିରେ ଖେଳିବା। ବଡ ଦୋଳିରେ ଖେଳିବା।
ନା କହ।
ଏଠି ଖେଳିବା ନାହିଁ, ଏଠି ଖେଳିବା ନାହିଁ। ହେଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। କେହି ଲୋକ ନାହାନ୍ତି ହେଲା, ସେମାନେ ଏବେ ଏବେ ଷ୍ଟାର୍ଟ କରୁଛନ୍ତି ହେଲା କି। ଏବେ ସବସ୍କ୍ରାଇବ କରିଦିଅ, କୃଷ୍ଣ ବ୍ଲଗ ମାରିବ ହେଲା, ମୋ ଫଟୋ ଆସିବ।
ଏଇ ଖେଳିବା ନା କହ। ଖେଳିବା।
ହଁ, ଖେଳିବା। ଆଉ ଚ୍ୟାନେଲ ମାନେ ସବସ୍କ୍ରାଇବ କରିଦବ ହେଲା।
ଏଠି ଖେଳିବା ନା ହାଇଠି ଖେଳିବା କହ।
ଆମେ ଦୋଳି ଖେଳୁଛୁ ବର୍ତ୍ତମାନ, ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ଦେଖ ଏପଟେ, ଠିକ ଅଛି। ବ୍ରେକ୍ ଡ୍ୟାନ୍ସ ଏପଟେ ଆମେ ଆଇଛେ। ବାବା ଭାଇ, ଭାଇ, ଏପଟେ ଟିକେ ହାଇ କରିଦିଅ। ବାସ୍, ଠିକ ଅଛି। ହଁ, ଠିକ ଅଛି ଭାଇ, ୟୁଟ୍ୟୁବରେ ଆସିବ ହେଲା, ସମସ୍ତେ ଆସିବ ୟୁଟ୍ୟୁବରେ। ଦ କୃଷ୍ଣ ବ୍ଲଗ, ଠିକ ଅଛି। ମଜା ଆସିବ ହେଲା। ଭିଡିଓ ଯଦି ଭଲ ଲାଗିଲା, ଭଲ ନ ଲାଗିଲା ତେବେ କମେଣ୍ଟରେ କହିବ ହେଲା, ଠିକ ଅଛି।
ରହିନି ଟିକେ କେମିତି ଖାଇବୁ କହ।
ଠିକ ଅଛି, ଦେଖ ଧର, ମୁଁ ବାନ୍ତି ବାନ୍ତି ହେଇଯିବ ତୁ ମତେ ଖାଇବୁ ହେଲା।
ଆଖିଟା ଏଟା ଲକ ନାଗି ନାହିଁ ନାନେ ବାଳା ଫାଗୁଳି ହେଇଗନା ପଳେଇବା ଦେଖଲା।
ଲକ୍ ଲାଗିନି ତ, ଦେଖାଯିବ କଣ ହଉଛି କଣ। ବାପରେ ବାପରେ, ଓ ମାଇ ଗଡ, ଓ ମାଇ ଗଡ, ଓ କଣ କହିବି ମୁଁ କିଛି ବୁଝିପାରୁନି ରେ ବାବା। ଇରେ ବାବା, ଇରେ ବାବା, ଓ ମାଇ ଗଡ, ମଜା ଆସିଗଲା ବାପରେ,
ओ
ବହୁତ ବଢିଆ, ବହୁତ ବଢିଆ।
मजा आ रहा है, बहुत मजा आ रहा है। ये खेलने के लिए बहुत मजा आ रहा है भाईजान।
ଓ ସେଟ୍, ଆମେ ଯାଉଛେ ଆଉଛେ ବାବା, ବାଜି ବୁଜି ଯିବୁ ରେ ବାବା, ଡର ଲାଗୁଛି ରେ ବାବା। କିନ୍ତୁ କେବେ ବାଜୁନା କାହା ସାଙ୍ଗରେ। ଠିକ ଅଛି,
भयंकर।
ଠିକ ଅଛି, ଅତଏବ ଠିକ ଅଛି। ସେ ଆଉ
लॉकडाउन हो गया साला, खाली इधर उधर हो जाएगा तो काम क्लोज।
କେତେବେଳେ ବନ୍ଦ କରିବ ଇଏ?
अबे निकाल इधर से।
ଆମେ ବନ୍ଦ କରିବ ନା କଣ? ଇରେ ବାପରେ,
अबे साला बंद कर बोल इसको।
ବେ ପଇସା ଆଉ 10 ଟଙ୍କା ନେଇଯିବୁ ପଛେ, ଟିକେ ରଖ। ଆଉ ସେ କଣ କରୁଛୁ ରେ ବାବା? ଇରେ ବାବା, ହଁ, ହେଇଗଲା, ହେଇଗଲା।
सेफ्टी।
ନାଇଁ, ଆଉ ନାଇଁ ରେ ବାବା, ଏନର୍ଜି ସରିଗଲା ରେ ବାବା। ଓହୋ, ଓ ମାଇ ଗଡ, ଖଟ ଗୟା, ସବୁ ସରିଗଲା ବା, ଆଉ ନାହିଁ, ସବୁ ଖତମ। ଏଠି ଛୋଟ ଛୁଆ।
ପଳବା ପଳବା।
ହଁ, ପଳେଇବା ଯେ, ମାନେ ଏଠି ଟିକେ ଡ୍ୟାନ୍ସ ଫ୍ୟାନ୍ସ ଦେଖିବା, କଣ କରିବା ଆଜି।
ମୋର ଭଗବାନ କା ଦେଖି ପାରିଲି ନାହିଁ ମୂର୍ତ୍ତିରେ।
ଆଁ,
ମୋର ଭଗବାନ କା ଦେଖି ପାରିଲି ନାହିଁ ମୂର୍ତ୍ତିରେ।
ଏଇପଟେ ଦେଖିଲନି।
ନାଇଁ ନାଇଁ। ରାମ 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 ଜୟ ସୀତାରାମ ରାମ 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 ରାମ। ଆୟ।
ଏଠି କହୁଛନ୍ତି ଗୀତ ବୋଲି। ଦୁଇ ହାତ ଉପରେ ଉପର କରିବା ସମସ୍ତେ ଏପଟେ। ଟିକେ ଜୋରଦାର ସେ କ୍ଲାପ୍ କରିବା everyone. Clap, clap. Super. ମଞ୍ଚ ଉପରେ ଥିବା ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ସବୁ ଗୁରୁଜନମାନେ ଅଛନ୍ତି, ମଞ୍ଚ ଉପରକୁ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ଯେତେ ସବୁ ସାଙ୍ଗସାଥିମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଜମା ଶୁଣିପାରୁନି। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି। ହ୍ୟାଲୋ, ଆଚ୍ଛା, ଏଇପଟେ ଲାଜି ଲାଜି ଜୋରେ ଶୁଭିବ ଜାଣିଛନ୍ତି, କେତେ ମଜା ଲାଗିବ ସମସ୍ତେ। ଆପଣମାନେ ଗାଇବେ। ଏଇ ଫୁଲ। ବହୁତ ଚାଲାକ ଅଛ ଭାଇମାନେ ତମମାନେ। କରିକି ଏଇ ଚଲେଇକି ଆଣିବ, ତାପରେ ଗାଇବ।
ଇଏ ସବୁ ବଜେଇଦବ, ମୁଁ କଣ କଦଳୀଟେ ଗାଇବି? ଆପଣମାନଙ୍କର ପାଟି ଏତେ ଜୋର ଶୁଭୁଛି କାହିଁକି ପଚାରନ୍ତୁ, ମୁଁ କହିବି କାହିଁକି। କାରଣ ସାରା ଓଡିଶା ଭିତରେ ଗୋଟେ ମାତ୍ର ଜାଗାରେ ସବୁଠାରୁ ବେଶୀ ଆନନ୍ଦ, ସେଇଲାଗି ଏ ଜାଗାଟା ନାଁ ହଉଛି ଆନନ୍ଦପୁର। ଆକ୍ଚୁଆଲି ଆପଣଙ୍କ ପାଖରେ ଏତେ ଆନନ୍ଦ କାହିଁକି ପଚାରନ୍ତୁ କାହିଁକି? ସିଆଡୁ ଆପଣଙ୍କ ପାଖକୁ ଆଶୀର୍ବାଦ ପଠଉଛନ୍ତି ମା ତାରିଣୀ। ଯଦି କିଛି ବଳି ପଡୁଛି ଆପଣଙ୍କ ଦୁଃଖ ଯାଇକି ପହଞ୍ଚି ଯାଉଛି ପୁଣି ବିରଜାଙ୍କ ପାଖରେ ଥର ବୈତରଣୀ।
ତେଣୁ କୃଷ୍ଣ ଯାହା, ଏ ଆନନ୍ଦପୁର ଲୋକ ସେଇଆ। ଦିଦିଟା ମାର ସ୍ନେହ ଯିଏ ପାଆନ୍ତି, ସେ କୃଷ୍ଣ ଏବଂ ଆନନ୍ଦପୁରବାସୀ। ତେଣୁ ଆନନ୍ଦପୁରରେ ଆଜି ଗୋଟେ ମହୋତ୍ସବ ହଉଛି। ଇଏ ଭାରି ସୌଭାଗ୍ୟର କଥା ମୋ ପାଇଁ ଯେ ଏଡେ ସୁନ୍ଦର ଜାଗା, ଏଡେ ସୁନ୍ଦର ମହୋତ୍ସବରେ ମୋ ପାଦ ପଡିଲା। ସର୍ବପ୍ରଥମେ କେନ୍ଦୁଝର ମାଟି, ମା ତାରିଣୀ, ମା ବିରଜା ଏବଂ ଏ ଆନନ୍ଦପୁର ମାଟିକି ମୋର କୋଟି କୋଟି ପ୍ରଣାମ। ଏଫ ମାଇନରରେ, F minor.
Oh my God!
Hello.
Hello.
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢେଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି ଏଡ଼େ ସୁନ୍ଦର ମଞ୍ଚ, ଯୁବତୀ ବନ୍ଧୁ, ବଡ ଭାଇ, ତ ସମସ୍ତଙ୍କ ପାଇଁ, କମିଟିର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ତ ସମସ୍ତଙ୍କ କଥା ମୁଁ କହିସାରିଲିନି। ଆପଣମାନେ ଭାବୁଥିବେ ଆମେ ଯୋଉ ଏଇଠି କାକରରେ ଠିଆ ହେଇଛୁ, ଆମେ କଣ ପାଣିରେ ଏକ କରିଛୁ? ଜମାରୁ ନୁହଁ। ଯେତିକି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଯେତିକି ଟୋକା ଅଛନ୍ତି, ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ତାହେଲେ ଓଡ଼ିଶାରେ ତ ବୁଢା ନାହାନ୍ତି ଆଉ। ଓଡ଼ିଶାରେ ଆଉ ବୁଢା ନାହାନ୍ତି ତ ରାନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ତମେ ଭେଣ୍ଡି ବୁଢା ନା ବାଇଗଣ ବୁଢା, କାହାକୁ ମଉସା କହୁଛୁ? ଚପ୍! ଆମ ବୟସର ପିଲା ବାହା ହେଇନା, ଠିକ ନା ଭୁଲ? ତେଣୁ ଯେତିକି ଯୋଉମାନଙ୍କ ଛପର ପୋଚି ନାହିଁ, ବାଳ କଳା ଅଛି, ସମସ୍ତେ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀ ମାନେ ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ହଁ, ଓହୋ, ଆଉ ଗୋଟେ ଟୋକା ଏଇ ସମୟରେ ହାତ ହଲଉଛି, ଅନ୍ୟ ମନସ୍କାରେ ଅଛି, ଗୋଟେ ହଲେଇ ଦେଇଯାଉ। ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ କୁଆଡେ ଯାଇଥିଲେ? ଭଉଣୀ କହିଲା ଅତି ଅଣଗୁରିଆ ଯୋଉ କହନ୍ତି ଆଜିକାଲି ବେମୁର୍ଗା ହେଇଗଲେଣି ଏ ଟୋକା। ତେବେ 20-25 ବର୍ଷ ତଳେ ସ୍କୁଲରେ ସାର୍ ଯଦି ପାଠ ପଚାରୁଥିଲେ, ଚତୁର୍ଥ ଶ୍ରେଣୀରେ ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ। 25-30 ବର୍ଷ ତଳେ କ୍ଲାସ ରୁମରେ ହାତ ଟେକିବା ନାଗି ସେ ଡରୁଥିଲା, ମୋ ହାତ ଟେକିଦେଲେ କିଏ ଟାଣିକି ନେଇଯିବେ କି? କିନ୍ତୁ ଆଜି 2023 ମସିହାରେ ଆନନ୍ଦପୁରର ଏଡେ ବଡ ମହୋତ୍ସବର ଏଡେ ବଡ କାର୍ଯ୍ୟକ୍ରମରେ ମୋ ଭଉଣୀମାନେ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇ ତାଳି ମାର। ହଁ, ଏବଂ 2015 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡି ମିଙ୍ଗିଡି ବାଚା ଯେତିକି ହସିଦେଲେ ହସିଦେଲେ। ନା ନା, ଏତେ ଅଣ୍ଡା ନୁହଁ, ଏତେ ଅଣ୍ଡା ନୁହଁ। ମୁଁ ଯୋଉ ମାପଟା କହୁଛି, 2015 ପରେ ଯୋଉଟା 2023 ଭିତରେ ତମେ ମ୍ୟାକ୍ସିମମ୍ 8 ବର୍ଷ, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 1, କେଜି 1, ଏଇ ମାପ ଗୁଡା ଯୋଉଗୁଡା ଯୋଉମାନଙ୍କ ଘରେ ଅଛନ୍ତି, ହସିବେ ନାହିଁ, ମନେ ରଖିଥାନ୍ତୁ। ଆଜିକା ଦିନରେ ବଡ ଲୋକଙ୍କ ଠାରୁ, ଗୁରୁଜନଙ୍କ ଠାରୁ ସେଗୁଡା ବେଶୀ କଥା ଜାଣିଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନାହାନ୍ତି। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେକାର ଝିଅ ଯୋଉ ଇନଷ୍ଟାଗ୍ରାମ କରିଛନ୍ତି, ଯୋଉ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଲା ପରେ ବଡ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, କେଜି 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତାପରେ ଦେଖ ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାବା ଦେଖିଲୁ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ। ହଁ ନା ନା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି ଭାଇ, ଆପଣ ମାର୍କ କରିବେ, ଯୋଉଟା ଛୋଟ ପିଲା ଦେଖିବା କଥା ନୁହେଁ, ଗୋଟା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେଣି। ହଁ, ଏଇଗୁଡା ବଡ ବୁଝିବେ ଆପଣ, ନଷ୍ଟ ହେଇଗଲେଣି ସବୁ। ଯଦି ସେଇଭଳିଆ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସଜା ସଜା ସଜା। ସେଇଭଳିଆ ଛୁଆ କହିବ, ମାମା ମାମା, ଏଇଟା କଣ, ଏଇଟା କଣ ହୁଏ? ସେତେବେଳେ ବାପା ଚୁପ୍, ମାଷ୍ଟର ପାଠ ଦେଇକି ଯାଉ, ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି। ଏମାନଙ୍କ କଥା କହିବି 42 ଦିନ ଖଣ୍ଡେ ଏଇଠି କହିବି। ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି। ଆଉ ଲାଷ୍ଟକୁ ରହିଲା ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇ ସବୁ ଜଲ ଜଲ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। କରୋନା ଛୁଟି, କରୋନା ଖରାପ। ଯୋଉଗୁଡା +2 ମେଟ୍ରିକ ଦେଇଛନ୍ତି, ସେମାନଙ୍କୁ ଯାଇକି ପଚାରିବେ, କରୋନା ସେ ଠାକୁର ବୋଲି ଭାବୁଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ, କରୋନା ତମେ ଥିଲ ବୋଲି ଆମେ ପାରେଇ ଗଲୁ, ନହେଲେ ଇଏ ହିଡ଼ ଡେଇଁ ପାରିନଥାନ୍ତୁ। ଆଉ ପାସ୍ କଲା ପରେ ମତେ ଲାଗୁଛି ଆନ୍ଧ୍ରା ମେଟ୍ରିକ ସାର୍ଟିଫିକେଟ ଯାଇ ଏ କୋଭିଡ ଲାଇସେନ୍ସ ସେଇଆ। ଏ ପିଲା ଗୁଡା ଯୋଉଟା +2 ମେଟ୍ରିକ ପାସ୍ କରିଛନ୍ତି, ଏଗୁଡା ଚାକିରି ବାକିରି ପାଇବେ କି ନାହିଁ ମୋର ଡାଉଟ। ପବଜିରେ ପଳେଇଲା ଅନଲାଇନ କ୍ଲାସ। ବାପା ମା ତାଙ୍କ ପାଇଁ ବାପା ମା ବଡ ବଡ ମୋବାଇଲ ଖଣ୍ଡେ ଖଣ୍ଡେ ପାଇଲେ। ଆଗରୁ ନହେଲେ 1110 ଚିପୁଥିଲେ। ଏବେ ପିଲାଙ୍କ ପାଇଁ ଅନଲାଇନ, ବାପାଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ଆଉ ଛୁଆ ତ ଧରିଲାଣି, ଆମେ ବାପା ମା ଧରିବାନି, ପ୍ରେଷ୍ଟିଜ ଇସ୍ୟୁ, ଇଗୋ କ୍ଲାସ କରୁଛି କହି ବାପା ମା ଖଣ୍ଡେ ଖଣ୍ଡେ। ତାପରେ ପିଲା, ବାପା ମା ମୋବାଇଲରେ ବ୍ୟସ୍ତ, ପିଲା ଅନଲାଇନ କ୍ଲାସ ଦେଖିଦେଲା, ବାପା ଆସୁଛନ୍ତି, ଫୁଲ ସ୍କ୍ରିନ୍। ହଁ ସାର୍, ହଁ ସାର୍, ହଁ ସାର୍, ଆମେ ଜାଣିଲୁ ସାର୍, ଟିପୁ ସୁଲତାନ। ବାପା ପଳେଇଲେ ହଠାତ୍, ବାଙ୍କୁ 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 ବାଙ୍କୁ, ଡାଣକୁ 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 ଡାଣକୁ, ମାର ମାର ମାର, PUBG, free fire. Bhubaneswar ଘରଟା କୋଉଠି? କହିଲା ହେଇପଟେ ହେଇପଟେ ଯାଅ। ମୁଁ ଜଷ୍ଟ ଯାଇଛି, କହିଲା ବାଙ୍କୁ ବାଙ୍କୁ ବାଙ୍କୁ, ମୁଁ ପଳେଇଲି। କହିଲା ଡାଣକୁ ଡାଣକୁ, ମୁଁ ପୁଣି ପଛକୁ ପଛକୁ ପଛକୁ। ମୁଁ ପଛକୁ କିଏ କୁହବେ? କହିଲା ପୁଣି ବୁଲି ଯା, ମାର ମାର ଦେଲି। କମ୍ପ୍ଲିଟ ଆଦିବାସୀ ଅଧ୍ୟୁଷିତ ଏରିଆ, ଭାରି ବଢିଆ ଲାଇଫ ମତେ ଲାଗେ ଆମର। ହାତୀ ଭଳିଆ ବହୁତ ଲୋକ ଅଛନ୍ତି, ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଖାଇବେ, କିନ୍ତୁ ଆମର ସେ ଆଦତ ନାହିଁ। ଆମର ହଉଛି ଗୋଟେ ଜିନିଷ ଭାଇ, ଦିଲ ସେ ଗୋଟେ ସମାନ, ଏଇଟା ଯୋଉଟା ଉପରଟା ସବୁଟା। ହଁ ନା ନା? ଆମର ଛନ୍ଦ କପଟ, ଆପଣ ଛନ୍ଦ କପଟ କଥା କହୁଛି, ଗୋଟେ କଥା ଜାଣିବେ କେତେ ସିମ୍ପଲ ଆମ ମଣିଷ। ଆମ ଘର ପାଖରେ ଏଇ ଯୋଉ ଚାଷବାସ ସମୟରେ ଶରତ ଆଡୁ ବହୁତ ଲୋକ ଯାଆନ୍ତି କାମ ଦାମ କରିବା ନାଗି, ବିଲ କାମ। ପୁଣି 5ଟା ବେଳେ ଆମର ଗୋଟେ ବସ୍ ଆସେ, ପ୍ରାୟ 150 ଖଣ୍ଡେ, 50 ଖଣ୍ଡେ, 100 ଖଣ୍ଡେ ଲୋକ ରହିଯିବେ। ବସ୍ ଆସିଲା ମାନେ ସେଇଥିରେ ଚଢିକି ଆସିବେ। ଆମ ଲୋକାଲ ବସର ଷ୍ଟାଇଲ ତ ସବୁ ଜାଣିଥିବେ, ଭିତରେ 52 ସିଟ୍, ଭିତରେ ବସିଥିବେ 150, ଉପରେ 75। ତା ବାଦ ବି କଣ୍ଡକ୍ଟର କହିବ ଭିତରେ ଫୁଟବଲ ଫିଲ୍ଡ। ବସ୍ ଆସିକି ପହଞ୍ଚିଯାଏ, ଆମ ଗାଁ ଲୋକ ସବୁ, ସେଇ ଆଦିବାସୀ ଲୋକମାନେ ସବୁ ଉଠିକି ଆସନ୍ତି, ପୁଣି ତାଙ୍କ ଘରେ ଓହ୍ଲାନ୍ତି। ଦିନେ କଣ ହେଇଛି, ବସ୍ ଆସିକି ଅଟକି ଯାଇଛି, 50 ଖଣ୍ଡେ ଲୋକ ଅଛନ୍ତି ଚଢିବେ। କଣ୍ଡକ୍ଟର ଗେଟ୍ ପାଖକୁ ପଳେଇଛି ଟିକେଟ କାଟିକି ଭିତରକୁ ଛାଡିବ, ଆଉ ଭିତରେ ଭିଡରେ କାଟି ହବ ନାହିଁ, ପ୍ରବଳ ଲୋକ ଠିଆ ହେଇଛନ୍ତି। ଡ୍ରାଇଭର କହିଲା, ଏଇ ତ ଏଇନା 15 ମିନିଟ ଲାଗିବ, ମୁଁ ଯାଉଛି ଏଇଠି କଣ ପରିବା ପତ୍ର ଟିକେ କଣ ନେଇ ଆସିବା ମାର୍କେଟଟା। ଓହ୍ଲେଇ ଗଲା ପରିବା ଆଣିବା ଲାଗି। ଠିକ ଏଇ ସମୟରେ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ତାର ଡେଗିଚି ଫେଗିଚି ସବୁ ଧରିଛି, ଝାଡୁ ଫାଡୁ ଧରିଛି। ଦେଖିଲା ଗେଟ୍ ପାଖରେ ପ୍ରବଳ ଭିଡ। ସେ ଖୋଲିଲା, ଖୋଜିଲା ତା ଭିତରେ କୋଉଠି କାଳେ ସିଟ୍ ଫାଙ୍କା ଥିବ ଆଉ କହିକି ବସ୍ ଚାରିପଟେ ଏମିତି ବୁଲିଲା, ଆଉ କୋଉଠି ସିଟ୍ ଫାଙ୍କା। ଆଉ ହଠାତ୍ ଦେଖିଦେଲା ଡ୍ରାଇଭର ସିଟ୍ ଫାଙ୍କା, ଆଉ କହିଲା ଜାଗା ମିଳିଗଲା। ଆଉ କହିଲା ତା ଡେଗିଚି ଫେଗିଚି ରଖିଲା, ସେ ଶାଢୀ ଫାଡିକି କୁଞ୍ଚ ମୁଞ୍ଚ କରିକି ଚଢିକି ଯାଇକି ତାର ସେଇ ଯୋଉ ଆଗରେ ଗୋଟେ ଥାଏ ଯନ୍ତ୍ର ଡ୍ରାଇଭର ସାଇଡରେ, ତାରି ଉପରେ ରଖିଦେଲା। ସେ ଯୋଉ କଣ ସେଟା କଣ ଯୋଉ ଗାମୁଛା ଶୁଖାନ୍ତି ଡ୍ରାଇଭର ଗୁଡା ସେଇଠି। ମାଉସୀ, ମୁଁ ପରା ଡ୍ରାଇଭର। ହଁ, ହେଇ ସିଆଡେ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ଡ୍ରାଇଭର ସିଆଡେ ଯା। ଲୋ ଲୋ ମାଉସୀ, ମୁଁ ଗାଡି ଚଲେଇବି। ହଁ, ସିଆଡେ ଯାଇକି ଚଲା। ଲୋ, ମୋ ଯନ୍ତ୍ରପାତି ଗୁଡା ପରା ଏଠି, ସେଗୁଡା ନେଇକି ପଛକୁ ପଳା। ମାନେ କେତେ କନଫିଡେଣ୍ଟ ଆମର ଏଇଠି। ଆମର ମୁଁ ଦେଖିଛି ଏତେ ସିମ୍ପଲ ଏଠିକାର ମଣିଷ। ଡାକ୍ତରକୁ କହିବେ ତୁ, ତା ସବ୍ କଲେକ୍ଟର ସାର୍ ଯଦି ଦେଖାହେବେ, ତୁ ସାର୍ କେତେବେଳେ ଆସିଲୁ ବୋଲି କହିବେ। ସବ୍ କଲେକ୍ଟରକୁ ତୁ, ଗାଈକି କହିବେ ଆପଣ, ଗୋବରକୁ କହିବେ ଆପଣ। ଗୋଟେ ଲୋକ ତାର ଆଦିବାସୀ ଲୋକ, ତା ଗାଈ ଗୋଟେ କଷା ଫଳ ଗିଳି ଦେଇଛି। ଜଙ୍ଗଲକୁ ଯାଇଛି, ଗୋଟେ କଷା ଫଳ ଗିଳି ଦେଇଛି, ତା ଇଣ୍ଟେଷ୍ଟାଇନରେ କୋଉଠି ଗୋଟେ ଲାଗି ଯାଇଛି, ଝାଡା ହଉନାହିଁ, ପେଟ ଫୁଲେଇ ଦେଲାଣି। ସେ ଲୋକଟି ଆସିଛି ପଶୁ ଡାକ୍ତରଖାନା। ଆସିକି, ଡାକ୍ତର ବାବୁ। ଡାକ୍ତର, କଣ ହେଲା? ସେ କିସ କରିବା କଣ, ଆମର ସେ ଗାଈ ଗୋଟେ କୁସା ଫଳ ଖାଇଛି। ଡାକ୍ତର କହିଲା, କଣ ଖାଇଛି? ଏ କୁସା ଫଳ। ଡାକ୍ତର କହିଲା, କଣ? ଆଚ୍ଛା, ସିଏ କଷା ଫଳଟା କହିପାରୁନାହିଁ। ଆବେ ସେ ଯୋଉ କୁସା। ଡାକ୍ତର କହିଲା, ହଁ, ସେ ଯୋଉ ପଡ ସେଟା କଣ? ଆବେ ବେ କୁସା ପଡ। ଡାକ୍ତର କହୁଛି, ସେଟା ଆଗେ ଜିନିଷଟା କଣ କହ, ସେଟା ଗଛ କି ପଥର କି ମୁଁ ଜାଣେ। ଟାଣି ଟାଣି ନେଇଗଲା ବାହାରେ ଗୋଟେ କଷା ଫଳ ଗଛ ଥିଲା। କହିଲା କଷା ଫଳ ବୁଝିଲୁ? ଡାକ୍ତର କହିଲା, ହଁ, କଣ ହେଲା? ସେ ଆମର ଗାଈ ତାଙ୍କର ସେ ଜଙ୍ଗଲକୁ ଯାଇଥିଲେ, ସେଟା ବୋଧେ ଗୋଟେ ଗିଳି ଦେଇଛି, ତାର ଝାଡା ହଉନାହିଁ, ମୋର ଗାଈ ମରିଯିବ ଆଜ୍ଞା, 3 ଲିଟର କ୍ଷୀର ଦଉଛି, ମୁଁ କିସ କରିବି କଣ? ଡାକ୍ତର କହିଲା, ଆଉ ରହ, କାନ୍ଦନି ରହ। ଏଇ କମ୍ପାଉଣ୍ଡର।
ଏପଟେ ଆବେ ଆମେ ବର୍ତ୍ତମାନ ଦେଖି ସାରିଲୁଣି, ଏବେ ପଳେଇ ଯିବାର ପ୍ଲାନ୍ ଅଛି।
ହାଏ ଫ୍ରେଣ୍ଡ।
କିନ୍ତୁ ଫ୍ରେଣ୍ଡସ୍ ମାନ କଣ କହିବି, ପପୁ ପମ୍ପୁ ଟିକେ ମାନେ ସେଲ୍ଫି ନେବାର ଅଛି।
I am going to Anandpur. From Papu want to come to the Papu Pam Pam.
Papu Pam Pam Pam. ଦେଖିବା କଣ ହଉଛି, ସେଲ୍ଫି ନେବାର ମାନେ ପ୍ରୟାସ ଚାଲିଛି ଆଉ।
हम देखने के लिए आए हैं पप्पू पम।
देखने के लिए आए हैं, we want to see and take a selfie.
Take under selfie and the
Let's enjoy all body.
Enjoy the महोत्सव।
ठीक है। ଯିବା ଏପଟେ ଦେଖିବାର ତ ବହୁତ ସୁନ୍ଦର ହେଇଛି। ସେପଟେ ଆମେ ଦେଖିକି ପଳେଇ ଆଇଲାଣି, ଏବେ ପଳଉଛୁ ବର୍ତ୍ତମାନ। କେବଳ ପାଣି। ଠିକ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ପଳଉଛୁ। ଆଉ ଯାତ୍ରା ଫାତ୍ରା ସରିଗଲା, ଦେଖା ଦେଖି ସରିଗଲା। ଦୋକାନ ଭଳିଆ ଦେଖେଇ ପାରିଲିନି, କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ ଦେଖେଇଲି। ଆଉ ଦୋକାନ ତ ଆପଣମାନେ ଦେଖିଥିବେ, ଆଉ କଣ ଦେଖେଇବି? ସବୁ ଖେଳନା ଫେଳନା ଏଇସବୁ ଆସିଥିବ ଆଉ ପଲ୍ଲୀଶ୍ରୀ ମେଳା। ଠିକ ଅଛି।